ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। ଇରାନର ଅଭିଯୋଗ, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଇରାନ କହିଛି, ଆମର ବନ୍ଦରକୁ ଏବେ ବି ଆମେରିକା ନୌସେନା ଅବରୋଧ କରି ରଖିଛି, ଯାହା ଚୁକ୍ତିର ବିରୋଧାଚରଣ କରୁଛି ବୋଲି କହିଛି ତେହେରାନ। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି ଇରାନ କହିଛି। ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଛି ଇରାନ। ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା। ଶୁକ୍ରବାର ଲେବାନନର ଅସ୍ତ୍ରବିରତି ଚୁକ୍ତି ପରେ ଇରାନ ଏହି ଜଳପଥକୁ ଖୋଲିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆଉ ଚଳିବନି ଇରାନର ମନମାନି। ଯେପର୍ଯ୍ୟନ୍ତ ତେହେରାନ ସହ ଏକ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି, ସେ ପର୍ଯ୍ୟନ୍ତ ଆମେରିକା ନୌସେନାର ଅବରୋଧ ଜାରି ରହିବ। ହରମୁଜ ପ୍ରଣାଳୀରେ ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାଉଥିବା ଦୁଇଟି ଭାରତୀୟ ଜାହାଜକୁ ଶନିବାର ଇରାନ ନୌସେନା ପଶ୍ଚିମ ଦିଗକୁ ଫେରିବାକୁ ବାଧ୍ୟ କରିବା ସହ ଗୁଳିଚାଳନା କରିଛି। ସେଥିମଧ୍ୟରୁ ଗୋଟିଏ ହେଉଛି ଏକ ବଡ଼ ତେଲ ଟ୍ୟାଙ୍କର, ଯେଉଁଥିରେ 20 ଲକ୍ଷ ବ୍ୟାରେଲ ତେଲ ଥିଲା। ରିପୋର୍ଟ ଅନୁସାରେ ଜାହାଜକୁ ଅଟକାଇବା ସମୟରେ ଗୁଳିଚାଳନା ମଧ୍ୟ କରାଯାଇଛି। ଆମେରିକା ପକ୍ଷରୁ ଇରାନ ବନ୍ଦର ଉପରେ ଲଗାଯାଇଥିବା କଟକଣା ଯୋଗୁଁ ଇରାନ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି ଘଟଣାରୁ ସ୍ପଷ୍ଟ ହୋଇଛି ଯେ ଉତ୍ତେଜନା ସତ୍ତ୍ୱେ ଭାରତ ଇରାନରୁ ତେଲ ଆମଦାନୀ ଜାରି ରଖିଥିଲେ ବି ଇରାନ କୌଣସି ସ୍ୱତନ୍ତ୍ର ରିହାତି ଦେଉନାହିଁ। ସେଥିପାଇଁ ଏବେ ଭାରତ ସରକାର ନୂଆଦିଲ୍ଲୀ ସ୍ଥିତ ଇରାନ ଦୂତାବାସକୁ ସମନ କରିଛନ୍ତି। ମହିଳା ସଂରକ୍ଷଣ ଏବଂ ଡିଲିମିଟେସନ ବିଲ୍ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନ କହିଛନ୍ତି, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାଙ୍କ ସଶକ୍ତିକରଣ ଏବଂ ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ସବୁବେଳେ ଛିଡ଼ା ହୋଇଆସିଛି। ଡିଲିମିଟେସନ ଦ୍ୱାରା ଓଡ଼ିଶାର ରାଜନୈତିକ ଶକ୍ତି ହ୍ରାସ ପାଇବ, ଯାହାକୁ ବିଜେଡି ତୀବ୍ର ବିରୋଧ କରୁଛି। ଓଡ଼ିଶାର ସ୍ୱାର୍ଥ ସହ ବିଜେପି ସାଲିସ କରିଛି। ଓଡ଼ିଶାର ଜନତା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଯେ ରାଜ୍ୟର ବିଜେପି ସାଂସଦମାନେ ଏହି ଅନ୍ୟାୟ ବିଷୟରେ ସ୍ୱର ଉତ୍ତୋଳନ ବି କରୁନାହାନ୍ତି। ନବୀନଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସାଂସଦ ଅପରାଜିତା କହିଛନ୍ତି ଯେ ଡିଲିମିଟେସନ ଦ୍ୱାରା 50% ସିଟ୍ ବଢ଼ିଲେ ଓଡ଼ିଶାର ସାଂସଦଙ୍କ ସଂଖ୍ୟା 31 କିମ୍ବା 32 ହୋଇଥାନ୍ତା। ଯଦି ଏହା ଜନଗଣନା ଆଧାରରେ କରାଯିବ, ତେବେ ଯେଉଁ ଅଧିକ 10 କି 12ଟି ସିଟ୍ ସାମ୍ନାକୁ ଆସୁଛି, ତାହା ହୁଏତ ଆସିନପାରେ। କେବଳ ଅଭିଯୋଗ କହିବା ବାହାନାରେ ନବୀନ ଏପରି କହୁଛନ୍ତି, କିନ୍ତୁ ପ୍ରକୃତରେ ଡିଲିମିଟେସନ ଦ୍ୱାରା ଓଡ଼ିଶାକୁ କୌଣସି କ୍ଷତି ହୋଇନଥାନ୍ତା। ସାଂସଦ ଅପରାଜିତା କହିଛନ୍ତି ଯେ ଓଡ଼ିଶା ତାଙ୍କ ହୃଦୟରେ ଅଛି, ଆତ୍ମାରେ ଅଛି। ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ସେ କାମ କିମ୍ବା କୌଣସି କଥା କହୁଛନ୍ତି। ନବୀନ ଯାହା କହୁଛନ୍ତି ଯେ ବିଜେପି ସାଂସଦମାନେ ରାଜ୍ୟର ସ୍ୱାର୍ଥ ରକ୍ଷା ନେଇ କିଛି କହୁନାହାନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଅପରାଜିତା କାଉଣ୍ଟର କରିଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବାସୀଙ୍କୁ ସମ୍ବୋଧନ କରିବା ଅବସରରେ ବିରୋଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି କହିଛନ୍ତି, ବିଲ୍ ଖାରଜ ହୋଇଥିବାରୁ ସେ ବହୁତ ଦୁଃଖିତ। ଏଥିପାଇଁ ସେ ସମସ୍ତ ମା ଓ ଭଉଣୀକୁ କ୍ଷମା ମାଗୁଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଆମ ପାଇଁ ଦେଶ ହିତ ସର୍ବୋପରି, ହେଲେ କିଛି ଲୋକଙ୍କ ପାଇଁ ଦଳ ହିତ ସର୍ବୋପରି। ବିରୋଧୀଙ୍କ ସ୍ୱାର୍ଥ ପାଇଁ ଆଜି ଦେଶର ନାରୀ ଶକ୍ତି ବିପଦରେ। କଂଗ୍ରେସ, ଡିଏମ୍କେ, ଟିଏମ୍ସି, ଏସ୍ପି, ପରିବାରବାଦୀ ପାର୍ଟି ବିଲ୍ ଖାରଜ ହେବା ପରେ ବିରୋଧୀ ଖୁସି ମନାଉଥିଲେ। ବିରୋଧୀଙ୍କୁ ଦେଶର ମା ଓ ଭଉଣୀ ଜବାବ ଦେବେ। ନାରୀ ସମାଜ କେବେ ବି ଅପମାନ ସହ୍ୟ କରିପାରିବେ ନାହିଁ। ନାରୀ ଶକ୍ତି ବିଲ୍ ମହିଳାଙ୍କ ବିକାଶ ପାଇଁ ଆସିଥିଲା। ଆଗାମୀ ନିର୍ବାଚନରେ ସେମାନଙ୍କର ହକ୍ ଦେବା ପାଇଁ ଆସିଥିଲା। ହେଲେ କଂଗ୍ରେସ ସବୁବେଳେ ମହିଳାଙ୍କ ବିକାଶରେ ବାଧା ସାଜିଛି। କଂଗ୍ରେସ ଏବଂ ତାର ସାଥୀ ଦଳ ଦେଶବାସୀଙ୍କୁ ଭ୍ରମିତ କରିଛନ୍ତି। କଂଗ୍ରେସ ଓ ବିରୋଧୀଙ୍କ ଅସଲ ଚେହେରା ପଦାରେ ପଡ଼ିଛି। ବ୍ୟକ୍ତିଗତ ଭାବେ ଆଶା ଥିଲା କଂଗ୍ରେସ ତାର ଭୁଲ ସୁଧାରିବ, ହେଲେ ସେପରି କିଛି ହେଲା ନାହିଁ। କଂଗ୍ରେସ ପାଇଁ ଆଞ୍ଚଳିକ ଦଳ ବିପଦରେ ପଡ଼ିଛନ୍ତି। ଡିଲିମିଟେସନକୁ ନେଇ କଂଗ୍ରେସ ଭ୍ରମିତ କରି ଚାଲିଛି। କୌଣସି ରାଜ୍ୟର ଭାଗିଦାରୀ କମିବ ନାହିଁ। ସତ ମାନିବା ପାଇଁ ବିରୋଧୀ ପ୍ରସ୍ତୁତ ନଥିବା କହିଛନ୍ତି ପିଏମ୍ ମୋଦି। ମହିଳାଙ୍କ ଅଧିକାର ଛଡ଼ାଇ ନେଇ ଖୁସି ହେଉଛନ୍ତି ବିରୋଧୀ। ବିରୋଧୀ ଯାହା ବି କରିଛନ୍ତି, ତାହା ନାରୀଙ୍କ ସ୍ୱାଭିମାନକୁ ଆଘାତ ଦେଇଛି। ନାରୀ କେବେ ବି ତାର ଅପମାନ ଭୁଲେ ନାହିଁ ବୋଲି କହିଛନ୍ତି ପିଏମ୍ ମୋଦି। ବ୍ରହ୍ମପୁର ରେଳ ଷ୍ଟେସନରୁ ଟ୍ରେନ୍ରୁ 34 ମୁସଲିମ ଛାତ୍ର ଉଦ୍ଧାର ହୋଇଛନ୍ତି। 34 ମୁସଲିମ ଛାତ୍ରଙ୍କୁ ଉଦ୍ଧାର କରିଛି ଆରପିଏଫ୍। ଫାଲକନାମାରେ ହାଇଦ୍ରାବାଦ ଯାଉଥିଲେ ସମସ୍ତ ଛାତ୍ର। 34 ଜଣ ଛାତ୍ରଙ୍କୁ ଜିଆରପିକୁ ହସ୍ତାନ୍ତର କରିଛି ଆରପିଏଫ୍। ପଶ୍ଚିମବଙ୍ଗରୁ ହାଇଦ୍ରାବାଦ ଯାଉଥିବା ପ୍ରାଥମିକ ତଦନ୍ତରୁ ମିଳିଛି ସୂଚନା। ହାଇଦ୍ରାବାଦ ପାଠ ପଢ଼ିବାକୁ ଯାଉଥିବା କହିଛନ୍ତି ଅଟକ ଛାତ୍ର। ହାଇଦ୍ରାବାଦ ଯାଉଥିବା ଦୁଇ ଯୁବକଙ୍କୁ ପଚରାଉଚରା କରୁଛି ଜିଆରପି। ଘଟଣାସ୍ଥଳରେ ପହଞ୍ଚିଲେ ଶିଶୁ ମଙ୍ଗଳ କମିଟିର ଅଧିକାରୀ। ଚୌଦ୍ୱାର ଜେଲରେ ମହିଳା କଏଦୀଙ୍କ ସୁନାହାର ଚୋରି ଘଟଣାର ରୋଚକ ମୋଡ଼। ଜଣାପଡ଼ିଛି, ସୁନାହାର ଚୋରି କରିଥିଲେ ୱାର୍ଡର ମନୋଜ କୁମାର ମଣ୍ଡଳ, କିନ୍ତୁ ଏଥିପାଇଁ ତଣ୍ଡ ଗଣିଥିଲେ ଜେଲର। ଏହି ଘଟଣାରେ ଅଭିଯୁକ୍ତ ୱାର୍ଡର ମନୋଜ ମଣ୍ଡଳକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ୱାର୍ଡର ମନୋଜ କୁମାର ମଣ୍ଡଳକୁ କୋର୍ଟ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି, ଯେଉଁଠି ସେ ୱାର୍ଡର ଥିଲେ। ଏବେ ସେଠାରେ ବିଚାରାଧୀନ କଏଦୀ ଭାବେ ରହିବେ। ଗତବର୍ଷ ଜଣେ ମହିଳା କଏଦୀ ଜାମିନରେ ମୁକୁଳିବା ପରେ ତାଙ୍କ ଗହଣା ଫେରସ୍ତ ପାଇନଥିବା ଅଭିଯୋଗ କରିଥିଲେ। ପୋଲିସର ତଦନ୍ତ ସମୟରେ ଜେଲର ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ୱାର୍ଡର ମନୋଜ ମଣ୍ଡଳଙ୍କ ଚୋରି କାରନାମା ସାମ୍ନାକୁ ଆସିଥିଲା। ନିୟମ ଅନୁସାରେ ସୁନା ଗହଣାକୁ ଜେଲ୍ ରେଜିଷ୍ଟରରେ ଏଣ୍ଟ୍ରି କରିବା କଥା, ମାତ୍ର ମନୋଜ ତାହା ନ କରି ଅଳଙ୍କାର ହଡପ କରିଥିବା ପ୍ରମାଣ ମିଳିଛି।
ଗିରଫ ମନୋଜଙ୍କ ପାଖରୁ ମହିଳାଙ୍କ ସୁନା ଅଳଙ୍କାର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ମନୋଜ ଚୋରି ଗହଣାକୁ ଲୁଚାଇ ରଖିଛନ୍ତି ନା ବିକ୍ରି କରିଦେଇଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ। ଗାଁ ନିକଟରେ ତିନିଟି ହାତୀ ଦେଖି ଲୋକେ ଭୟଭୀତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳକୁ ସକାଳୁ ତିନିଟି ହାତୀ ଧସେଇ ପଶିଛନ୍ତି। ଆସିବା ବାଟରେ ବ୍ୟାପକ ପନିପରିବା ଚାଷ ସହ ତରଭୁଜ ଚାଷ ବି ନଷ୍ଟ କରିଛନ୍ତି। ଖଡ଼ିକାପଦା ପଞ୍ଚାୟତ ଗୋହିରା ଗାଁ ନିକଟରେ ହାତୀ ଡେରା ପକାଇଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଗ୍ରୀଷ୍ମରେ ଜଳୁଛି ଓଡ଼ିଶା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ହେଉଛି ଗ୍ରୀଷ୍ମ ଲହରୀ, ଯାହାକୁ ନଜର ରଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲା ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାରେ ସ୍କୁଲ ଛୁଟି ଘୋଷଣା ହୋଇଥିବା ବେଳେ ଉପକୂଳ ଓଡ଼ିଶା ଉପରେ ରହିଛି ନଜର, କାରଣ ଉପକୂଳ ଓଡ଼ିଶାରେ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣୁ ଉପକୂଳ ଓଡ଼ିଶାରେ ମଧ୍ୟ ଶୀଘ୍ର ସ୍କୁଲ କଲେଜ ଛୁଟି ଘୋଷଣା ହୋଇପାରେ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଥିବା ବେଳେ 11 ଜିଲ୍ଲାରେ ଗରମ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି ହୋଇଛି। ସେହିପରି ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼ ପାଇଁ ଉଷ୍ମ ରାତି ନେଇ ସତର୍କ କରାଇଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 25 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି ହୋଇଛି। ବାତ୍ୟା ଆଶ୍ରୟସ୍ଥଳୀ ଭଳି ନିର୍ମାଣ ହେବ ହିଟ୍ୱେଭ୍ ସ୍ଥଳୀ। ଅଧିକ ଗ୍ରୀଷ୍ମ ପ୍ରବାହ ହେଉଥିବା ସ୍ଥାନରେ ହିଟ୍ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ହିଟ୍ୱେଭ୍ ୱାର୍ଣ୍ଣିଂ ଥିବା ସ୍ଥାନରେ 11ଟାରୁ 3ଟା ପର୍ଯ୍ୟନ୍ତ ଚାଲିପାରିବନି ବିନା ଏସି ଗାଡ଼ି। ଯଦି ନିୟମ ନ ମାନି ମାଲିକ ଗାଡ଼ି ଚଳାନ୍ତି, କିଛି ଅଘଟଣ ହେଲେ ଗାଡ଼ି ମାଲିକ ଉତ୍ତରଦାୟୀ ରହିବେ। ତେବେ ଶ୍ରମିକମାନଙ୍କ କାମ କରିବା ଉପରେ ବି କଟକଣା ରହିଛି। ଏନେଇ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଭାଙ୍ଗିଲେ ଆକ୍ସନ ହେବ। ସ୍କୁଲ ଛୁଟି ନେଇ ଜିଲ୍ଲା ପ୍ରଶାସନକୁ ପ୍ରାଧିକୃତ କରାଯାଇଛି। ସ୍ଥିତି ଦେଖି ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଏସ୍ଓପି ବାହାରେ ଯଦି କିଛି ପଦକ୍ଷେପ ନେବାର ଆବଶ୍ୟକତା ପଡୁଛି, ନେଇପାରିବେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ୱ ମନ୍ତ୍ରୀ କରିଛନ୍ତି ସମୀକ୍ଷା। ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ହିଟ୍ୱେଭ୍କୁ ସାମ୍ନା କରିବାକୁ ନୂଆ ଏସ୍ଓପି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଯୋଜନା ବୋର୍ଡ ବଦଳରେ ହେବ ସିଟି ବା State Institute for Transformative Initiatives। ରାଜ୍ୟ ସରକାରଙ୍କ ଥିଙ୍କ ଟ୍ୟାଙ୍କ ଭାବେ କାମ କରିବ ସିଟି। ମୁଖ୍ୟମନ୍ତ୍ରୀ ଏହି ଗଭର୍ଣ୍ଣିଂ କାଉନସିଲର ଅଧ୍ୟକ୍ଷ ରହିବେ। ତେବେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ଜଣେ ଉପାଧ୍ୟକ୍ଷ ରହିବେ ଏବଂ 4 ଜଣ ପୂର୍ଣ୍ଣକାଳୀନ ସଦସ୍ୟ ରହିବେ। 2 ଜଣ ବିଶେଷ ଆମନ୍ତ୍ରିତ ସଦସ୍ୟ ରହିବେ। ଗଭର୍ଣ୍ଣିଂ କାଉନସିଲ ସିଟି ଓଡ଼ିଶାର କାର୍ଯ୍ୟକୁ ପରିଚାଳନା ଏବଂ ନିରୀକ୍ଷଣ କରିବ। ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047 ଦୃଷ୍ଟିକୋଣ ଦିଗରେ କାମ କରିବ। ଯୋଜନା ଏବଂ ସଂଯୋଜନ ବିଭାଗ ଏକ ସଂକଳ୍ପ ଜାରି କରିଛି। ଅତିକମରେ ବର୍ଷକୁ ଥରେ ବୈଠକ ବସିବ। ଉପାଧ୍ୟକ୍ଷଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ସ୍ତରରେ ମୁଖ୍ୟମନ୍ତ୍ରୀ ନିଯୁକ୍ତ କରିବେ। କଞ୍ଚାଲଙ୍କା ଚାଷୀଙ୍କ ମୁଣ୍ଡରେ ଚଡ଼କ, କାରଣ ଗଞ୍ଜାମ ଜିଲ୍ଲାରେ କଞ୍ଚାଲଙ୍କାର ଏବେ ଅଭାବ ବିକ୍ରି ଦେଖିବାକୁ ମିଳିଛି। ଜିଲ୍ଲାର ଛତ୍ରପୁର ବ୍ଲକର ବିଭିନ୍ନ ଗାଁର ଚାଷୀମାନେ କଞ୍ଚାଲଙ୍କା ଚାଷ କରିଥିଲେ। ପ୍ରଥମେ କଞ୍ଚାଲଙ୍କା କିଲୋ ପ୍ରତି 90 ଟଙ୍କା ଦରରେ ଚାଷୀମାନେ ବିକ୍ରି କରୁଥିବା ବେଳେ ହଠାତ୍ ଦର ବର୍ତ୍ତମାନ 15 ଟଙ୍କାକୁ ଖସି ଆସିଛି। ଚଳିତ ବର୍ଷ ଏକର ଏକର ଜମିରେ କଞ୍ଚାଲଙ୍କା ଚାଷ ଭଲ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରକୁ ଚାଷୀମାନେ କଞ୍ଚାଲଙ୍କା ବିକ୍ରି କରୁଥିଲେ। କିନ୍ତୁ ଦର ହଠାତ୍ 15 ଟଙ୍କା ଖସି ଆସିଥିବା ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ଦର ହଠାତ୍ କମିବା ପରେ ଚାଷୀମାନେ କ୍ଷତି।